Hey guys, welcome back to my YouTube channel. I hope you guys all are doing well. ତ ଆଜି ସକାଳଟା ମୋର ଷ୍ଟାର୍ଟ, ଆଜି ମୋର ଅଫ୍ ଡେ, ତ କଫି ଟିକେ ବନା ହେଉଛି। ଆଜି ଟିକେ କଫି ପିଆ ହବ। ଆଉ ଇଏ ଏଇଟା ଆସିଥିଲା, ପଳେଇଛି, ଗୋଟେ ଦାଗଟା ଯାଏନି। ଚାଲ ଫଟାଫଟ ସେ କାମ, କଫିଟା ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆସିଗଲା ମୋର ଗରମା ଗରମ କଫି। ମୁଁ ମୋର କ'ଣ ଏଇ ଯେଉଁଥିରେ ବନେଇଥିଲି ସେଇଥିରେ ହିଁ ଖାଏ। ଭାଉଜଙ୍କୁ ଟିକେ ସେପଟେ ଦେଇଦେଲି। ଏଇଟା ବିସ୍କୁଟ୍ ବୁଡ଼େଇ ବୁଡ଼େଇ ଖାଲି ପେଟରେ ଖାଲି କଫି କି ଚା ଖାଇବା କଥା ନୁହେଁ, ସରି, ପିଇବା କଥା ନୁହେଁ। ସେଥିପାଇଁ ମୁଁ କ'ଣ କରେ ନା, ବିସ୍କୁଟ୍ ଖାଏ। ମୁଁ ତ ବେଶୀ ଏତେ କଫି ଚା ପିଏନି, ବଟ୍ ବେଳେବେଳେ ପିଇଦିଏ। ଭଲ ଅଛି। ମୋତେ ହାର୍ଡ଼ ବାଲା କଫି ବହୁତ ପସନ୍ଦ, ପୁରା ଡାର୍କ କଫି। ଚାଲ କଫିଟା ପିଇଦିଏ, ତାପରେ ମର୍ଣ୍ଣିଂଟା ଷ୍ଟାର୍ଟ କରିବା। କ'ଣ କ'ଣ କାମ ଅଛି, ବହୁତ ସାରା କାମ ଅଛି, ପିଇ ସାରା ଆଗେ। ହେ ଗାଇଜ୍, ଆଜି ମୋର ପୁରା ସାଧା ଭାତ, ମିକ୍ସଚର୍ ମାନେ ସେଉ, ତା ସହିତ ଏଠି ଡାଲମା। ଆଜି ଏମିତିର ଗୁରୁବାର, ଆଉ ତା ସହିତ ମୋର ପୁରା ସାଧା। ଆଜି ଆଉ କିଛି କରିପାରିଲିନି, ବହୁତ ହି କଷ୍ଟ ହେଲା, କାରଣ ଟାଇମ୍ ସଫା ସଫି ସବୁ ଜିନିଷ ଥିଲା, ତ ସେଥିପାଇଁ ବହୁତ ସାରା କାମ ବି ଅଛି। ସାଧା ବି ଭଲ ଲାଗୁଛି। ବାହାରେ ଖାଇ ଖାଇ ନା, ମୁଁ ଏତେ ବାହାରେ ଖାଏନି, ବଟ୍ ଯେତେବେଳେ ଯାଏ ବାହାରକୁ ଖାଏ, ଯାହାହେଲେ ବି ଟିକେ ଖାଇବି। କ'ଣ କରିବି, आदत से मजबूर। ଚାଲ ଖାଇଦେ, ଖାଇଦେଇକି ଆପଣମାନଙ୍କ ସହିତ ବହୁତ ସାରା ଜିନିଷ ସେୟାର କରିବାର ଅଛି। ଖାଇଦେଇ ସାରେ, ତାପରେ ସେୟାର କରିବି। ଟେଷ୍ଟି ହେଇଯିବ। ହେ ଗାଇଜ୍, ମୁଁ କେମିତି ଦେଖାଯାଉଛି? ମାନେ ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି ନା କ'ଣ? ଆଜି ପୁରା ସବୁ ଚୁଟି ଫୁଟି ସବୁ ସଫା ହେଇଛି, ଅଧା ଅଧା ଶୁଖିଛି, ଅଧା ଅଧା ଶୁଖିନି। ଡ୍ରେସ୍ ଏତିକି ସଫା କରି ଶୁଖେଇଛି କରୁଛି। ଏବେ ନେଲ୍ ପଲିସ୍ ରିମୁଭ୍ କରୁଛି। ଲାଗିଥିଲା ଗୋଟେ ରେଡ଼୍ କଲର୍ ଲଗେଇଥିଲି, ସେଥିପାଇଁ ପୁରା ଏମିତି ରେଡ଼୍ ରେଡ଼୍ ଅଳିତା ଟାଇପ୍ର ହେଇଯାଇଛି। ମୋତେ ନା ଅଳିତା ଭାରି ପସନ୍ଦ, ବହୁତ ବଢ଼ିଆ ଲାଗେ ହାତରେ ଏମିତି ଏମିତି ଲଗେଇ। ମୋତେ ଖାଲି ଗୋଲ ଗୋଲ ଭଲ ଲାଗେ। ମେହେନ୍ଦି ମୋତେ ଏତେ ଭଲ ଆସେନି, ତ ମୁଁ ଅଳିତାରେ ହଉ ମେହେନ୍ଦିରେ ହଉ ଏମିତି ଖାଲି ଗୋଲ ଗୋଲ କରିଦିଏ। ମୋତେ ଭାରି ପସନ୍ଦ। ମୁଁ ଯେତେବେଳେ ଓଡ଼ିଶୀ ଶିଖୁଥିଲି ସେମିତି ସେବେଠୁ ମୁଁ ଏମିତି ଇଏ କରେ। ତ ଏବେ ୟାକୁ ରିମୁଭ୍ କରୁଛି, ଆଉ ଗୋଟେ ନୂଆ ଭଲ ନେଲ୍ ପଲିସ୍ ଲଗାଇବା। ଦେଖାଉଛି, ଏଇଟା ଆଉ ଟିକେ ଟିକେ ଅଛି, ଇଏ ବି ଶେଷ, ଇଏ ବି ସରିବ, ସବୁ ଆଜି ଫିନିଶ୍। ରୁମ୍ ପୁରା ଟିକେ ପରିଷ୍କାର ହେବ, କାହିଁକିନା କାଲି ଗୋଟେ ସ୍ପେଶାଲ୍ ଜିନିଷ ଆପଣମାନେ ଦେଖିବେ। ସ୍ପେଶାଲ୍ ଜିନିଷ ମୋ ରୁମ୍ର, ମାନେ ସବୁ ରଙ୍ଗ ଢଙ୍ଗ ସବୁ ବଦଳିଯିବ। ସଚ୍ଚି ସଚ୍ଚି ରୁମ୍ ଆଉ ରୁମ୍ ହେଇକି ରହିବନି, ଇଏ ତ ପୁରା ଜନ୍ନତ ଲାଗିବ, ଜନ୍ନତ। सच्ची, मैं तो झूठ कभी बोलती ही नहीं हूँ, मैं क्या करूँ? नहीं, सच्ची, ट्रस्ट मी। ସେଥିପାଇଁ ରୁମ୍ଟା ଏଇନା ସଜାବାକୁ ପଡ଼ିବ। ମାହିଆ वे तेरा कैसी लगे रे कमाल है। ଆଉ ଟିକେ ଟିକେ ଅଛି। ମୋତେ ନା ସମସ୍ତେ ଏମିତି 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 ସବୁ କରନ୍ତି, ମୋତେ ଭାରି ଭଲ ଲାଗେ ଦେଖିବା ପାଇଁ, ବଟ୍ ମୁଁ କେବେ କରିପାରେନି। ମୋତେ ନା ଭାରି କାଟେ ଗୁଡ଼ା ଗୁଡ଼ା, ମାନେ ତ ଯେ ଏମିତି ଏମିତି କରେ, ମୋତେ ଖାଲି ଗୁଦଗୁଦି ଗୁଦଗୁଦି ହୁଏ, ମୋତେ କି ନଖ ଏମିତି ଉପୁଡ଼ିଯିବ ସେମିତିଆ ଫିଲ୍ ହୁଏ। ଛାଡ଼, ମୁଁ ଆକୁ ଫଟାଫଟ ଇଏ କରିଦିଏ, ତାପରେ ଗୋଟେ ଭଲ ନେଲ୍ ପଲିସ୍ ଲଗାଇଦେବା। ହେ ଗାଇଜ୍, ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ଗୋଟେ ସିମ୍ପଲ୍ ସା ମେକଅପ୍ ନେଇଛି ଆଣ୍ଡ ବିନ୍ଦି ବିନ୍ଦି ଲଗେଇ ଦେଇଛି, କୁର୍ତ୍ତୀ ପିନ୍ଧିଛି, ସେଥିପାଇଁ ଆଜି ଏଇ ଲୁକ୍। ତ ଚାଲ ଯିବା ଗୋଟେ ବହୁତ ହି ଭଲ ଜାଗାକୁ, ସେଥିପାଇଁ ଏମିତି ସିମ୍ପଲ୍ ସା ମେକଅପ୍ ଆଣ୍ଡ ମୁଁ ବି ସିମ୍ପଲ୍ ଦେଖାଯାଉଛି। ଆଉ ହଁ, ମୁଁ ଯୁଆଡ଼େ ଯାଏ, ଚାଲ ଯିବା ସେଇ ଜାଗାକୁ, ଯାଇକି ପହଞ୍ଚିଲା ପରେ ହିଁ ଜଣାପଡ଼ିବ ମୁଁ କେଉଁ ଜାଗାକୁ ଯାଇଛି। ଆଉ ଆପଣମାନେ ବି ଜାଣିଛନ୍ତି, ମୁଁ ଯିବି ମାନେ ଆପଣମାନେ ବି ମୋ ସହିତ ଯିବେ ନା କ'ଣ? ଆପଣଙ୍କୁ ନ ନେଇକି ମୁଁ କୁଆଡ଼େ ଯାଉନି। ଯାଉଛି କି? ଜଲ୍ଦି କୁହନ୍ତୁ, ନହେଲେ ରାଗିଯିବି। ଜଲ୍ଦି କମେଣ୍ଟ କରିକି କୁହନ୍ତୁ, ମୁଁ ଆପଣଙ୍କ ବିନା କୁଆଡ଼େ ଯାଉନି। ତ ଚାଲନ୍ତୁ, ବହୁତ ହି ବଢ଼ିଆ ଜାଗାକୁ ଯିବା, ବହୁତ ବଢ଼ିଆ ଏନ୍ଜୟ କରିବା। ସୋ ଟ୍ୟୁନ୍। ଫାଇନାଲି ଆସିକି ପହଞ୍ଚିଗଲି ମୋ ଡେଷ୍ଟିନେସନରେ, ଯେଉଁଠିକି ମୁଁ ଆସିବା ପାଇଁ ବହୁତ ଦିନ ହେଲା ଚାହୁଁଥିଲି। ଏବେ ଚାଲ ଭିତରକୁ ଯିବା। ଆସିକି ପହଞ୍ଚିଗଲି କେଦାରଗୌରୀ ମନ୍ଦିରରେ। ଆଗ ଯିବା ମନ୍ଦିରକୁ, ଚାଲ। ତ ଏଠୁ ଦୀପ, ଚାଲ। ତ ଦୁଇଟା ଦୀପ ଆଣିଲି, ଆଉ ଗୋଟେ ହନୁମାନ ଚାଳିଶା ଆଣିଲି। ବହୁତ ଦିନ ହେଲା ମୋର ହନୁମାନ ଚାଳିଶା ଦରକାର ଥିଲା। ତ ଏଇଠି ପାଦ ଫାଦ ଧୋଇବେ ଆଉ ଏଠି ଚପଲ ରଖିବେ। ଫାର୍ଷ୍ଟ ଟାଇମ୍ ଆସିଛି।
ଏପଟେ ଯେଉଁ ପାଣି ଅଛି, ପୁରା ଅସନା ହେଇଯାଇଛି। ଏପଟେ ପୁରା ଅସନା। ଏଠି ଗୋଟେ ବଟ ବୃକ୍ଷ ନା କ'ଣ। ଏପଟେ ଆଉ ଗୋଟେ ମନ୍ଦିର ଅଛି, ଯିବା। ଆକ୍ଚୁଆଲି ଏଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଲି। ଆମ କେଦାରଗୌରୀ ମନ୍ଦିର କେବେ ଆସିନି। ମୋତେ ବହୁତ ହି ବଢ଼ିଆ ଲାଗୁଛି। ସେପଟକୁ ଯିବା, ଏଠି ଆଉ ଜଣେ ଠାକୁର ଅଛନ୍ତି, ମାଆଙ୍କର ଦର୍ଶନ କରିଦେବା। ଏପଟେ ମା ଅଛନ୍ତି। ଏଠି ଜଗନ୍ନାଥ ଅଛନ୍ତି। ଏ ପ୍ରଭୁ, ସବୁ ଠାକୁର ଅଛନ୍ତି। ବଢ଼ିଆ ହେଇଛି ଜାଗାଟା କିନ୍ତୁ। ସବୁଆଡ଼େ ଠାକୁର, ଖାଲି ଠାକୁର, ସବୁ ଠାକୁର ଅଛନ୍ତି ଏପଟେ ସେପଟେ। ଏଠି ଜଣେ ମା ଅଛନ୍ତି। ଏ ତାରିଣୀ। ଏଠି ମାନସିକ ଗଲେ ସବୁ ବନ୍ଧିବା ପାଇଁ ସବୁ ହେଇଛି। ବୃକ୍ଷ ବି ଏଠି ଅଛି। ବାସ୍, ବହୁତ ହି ବଢ଼ିଆ ଜାଗା, ପୁରା କାମ୍, ବହୁତ ସୁନ୍ଦର ଲାଗୁଛି। ଦିନ ହେଲା ମୋର ଇଚ୍ଛା ଥିଲା, ମାମାର ଦେହ ଖରାପ ହେଲା, ମୁଁ ଶୁଣିକି ମୋତେ ଭଲ ଲାଗିଲାନି। ମୁଁ କହିଲି ନା, ମୁଁ ଟିକେ ମନ୍ଦିର ଯାଇକି ଆସିବି। ବହୁତ ବଢ଼ିଆ ମନ୍ଦିରକୁ ଆସିଲି। ଶିବ ଅଛନ୍ତି, ଏଠି ବି ଶିବ ଅଛନ୍ତି। ଆଉ ଇଏ ତ ବଡ଼, ସେ ଭିତରେ ଥିଲେ ଶିବ ଠାକୁର। ସବୁଆଡ଼େ ସବୁ ଠାକୁର ଅଛନ୍ତି ଗୋଟେ ଜାଗାରେ। ଆଉ ଏଠି ମନ୍ଦିର, ଏପଟେ ମନ୍ଦିର, ମନ୍ଦିର ସାଇଡ଼ରେ ହିଁ ହନୁମାନଙ୍କର ଏତେ ଗୋଟେ ବହୁତ ହି ବଢ଼ିଆ ମନ୍ଦିର କରିଛନ୍ତି, ବହୁତ ସୁନ୍ଦର ହେଇଛି। ଏ ସବୁ ଗାଡ଼ି ଏଇଥିପାଇଁ ଅଛି। ଏପଟେ ସବୁ ବହୁତ ହି ଭଲ ଜିନିଷ ଅଛି। ସେପଟେ ମନ୍ଦିର, ମନ୍ଦିର ତ ସାଇଡ଼ରେ ତମେ ଟିକେ ରୁହ, ଏତେ ସ୍ପିଡ଼ ଯାଉଛନ୍ତି ବାପରେ। ଆଉ ଏପଟେ ହେଉଛି ସବୁ ଭଲ ଜିନିଷଟା, ଯେଉଁଟାକି ସିଡ଼ି ପଟେ ଚଢ଼ିକି ଆମେ ସେଇପଟକୁ ଯିବା। ଚଲ।
আরে লিঙ্গরাজে চলে গেলে ভালো হতো, এদের গুলো কি হবে? এই দুটোর জন্য তো নামতে হবে।
ମୂର୍ତ୍ତି ରଖାହେଇଛି।
रेप्लिका मंदिर है, प्रतिकृति है, क्या बोलना चाहिए?
ଏପଟେ ଏସବୁ ଯାହା ଦେଖୁଛନ୍ତି, ଏସବୁ ହେଉଛି ପୁରା ପଥରରେ, ଏସବୁ ପଥରରେ ହେଇଛି ପୁରା। ଆଉ ଏତେ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିର। ସେପଟେ ବାହାରେ, ଏପଟେ ବହୁତ ଭିଡ଼, କାହିଁକିନା ଏପଟେ ବି ଠାକୁର ଅଛନ୍ତି। ସବୁ ପଥରରେ ଏତେ ସୁନ୍ଦର କରାହେଇଛି। ୱାଓ। ଯିବା, ସେପଟେ ବି ଠାକୁର ଅଛନ୍ତି। ଚାଲ, ଏଠି ମୁଁ ହେଲମେଟ୍ ରଖିଦେଇଥିଲି ଉପରେ। ଚାଲ, ବସିବା ପାଇଁ ବି ବହୁତ ହି ବଢ଼ିଆ ସ୍ପେସ୍ ଅଛି। ପଥରରେ ସବୁ ଖାଲି ପଥର ହେଇବି, ଏତେ କ୍ଲିନ୍। ୱାଓ। ଏବେ ଯିବା ଏପଟେ ଆଉ ମନ୍ଦିର। ଚାଲ, ଏଠି ଶିବ ପୁରା ପଥରରେ। ଆଉ ଏଠି ଅଛି ପାର୍କ, ମାନେ ପାର୍କ ଟାଇପ୍ର ହେଇଛି। ଏଠି ବସା ଉଠା କରିବେ, ସବୁ ଏନ୍ଜୟ କରିପାରିବେ। ଏତେ ସୁନ୍ଦର ଲାଗୁଛି ଜାଗାଟା। ଯେହେତୁ କେଦାର ଗୌରୀ, କେଦାର ମାନେ ଶିବ ଆଉ ପାର୍ବତୀ, ତାଙ୍କୁ ନେଇକି ମନ୍ଦିର। ସେପଟେ ସବୁ ଠାକୁର ଅଛନ୍ତି, ମା ବି ଅଛନ୍ତି। ଆଉ ଏପଟେ ଖାଲି ଶିବ। ଆଉ ସେପଟକୁ ଯିବା, ଏପଟେ ବହୁତ ବଢ଼ିଆ ହେଇଛି। ଏଇ ଜାଗାରେ ଫଟୋ ଉଠେଇବା ଭାରି ବଢ଼ିଆ ଫଟୋ ଉଠେଇବା। ଆଉ ସେପଟେ ସାଇଡ଼୍ରେ ଠାକୁର ବି ଅଛନ୍ତି। ଏଠି ପ୍ରବଳ ଭିଡ଼ ହେଉଛି, ଏତେ ରାତିରେ ବି ସବୁ ଭିଡ଼। ଏଠି ବି ଠାକୁର ଅଛନ୍ତି। ଚାଲ, ଏବେ ଆମେ ଏଇପଟେ ଯିବା। ମରିଚି କୁଣ୍ଡ, ଏଠି କେଉଁ ଠାକୁର ଅଛନ୍ତି? ମରିଚି କୁଣ୍ଡ କ'ଣ? ଆଚ୍ଛା, କିଛି ଦେଖାଯାଉନି।
कुंड आहे खाली।
ଆଚ୍ଛା, କେଉଁ କୁଣ୍ଡ? ହେ ପ୍ରଭୁ।
इकडून जाता येतं का?
ଆଉ ଏପଟେ ପୁରା ପାର୍କ ଟାଇପ୍ର ହେଇଛି। ସବୁ କପଲ୍ସ। ଓ ମାଇ ଗଡ୍, ଆରେ ବା, ଭଲ ଜାଗାଟା ପା ଏଇଠି। ୱାଓ, ଏଇଠି ପାଣି, ଏଇଠି ନା ମୁଁ ଶୁଣିଛି ମାଛ ଆସେ, ମାଛ। ୱାଓ, ଏଇ ଜାଗାଟା ବଢ଼ିଆ ଲାଗୁଛି ନା? ଏଇଠି ବସିବ ପୁରା। ମୋ ଫୋନ୍ ଯଦି ପଡ଼ିଯିବ। ସେପଟେ ଯେଉଁ ବସନ୍ତି, ସେ ମାଛ ଆସୁଛି, ପୁର ପୁର କରୁଛନ୍ତି। ଇଏ ଆକ୍ଚୁଆଲି ମୋ ଫୋନ୍ରେ ଲାଇଟ୍ଟା କମିଯାଇଥିଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଜାଗାଟା। ୱାଓ, और क्या चाहिए ଭାଇ, ଭଗବାନ, ଏତେ ସୁନ୍ଦର ଲାଗୁଛି, ମାଇ ଗଡ୍। ମାଛ ଆସେ ଏଇଠି, ମୁଁ ଶୁଣିଛି ମାଛ। ଏଇଠି ବସିକି ପୁରା ଏନ୍ଜୟ କରିବ। ଚାଲ, ଆମେ ବି ଟିକେ ବସିବା। ମାଛ ଅଛି, ମାଛ ଖାଇବାକୁ ଦେଲେ ସବୁ ମାଛ ଅଛି। ଟିକ୍ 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 ଟିକ୍। ଇ ଖାଇବାକୁ ଦେଲେ ମାଛ ଆସିବ। ଏଠି ସବୁ ବିସ୍କୁଟ ଦଉଛନ୍ତି, ବିସ୍କୁଟ ଆଣିଲେ ହୁଅନ୍ତା। ତ ଏଇ ଜାଗାରେ ଏତେ ଶାନ୍ତି ଲାଗୁଛି। ଏଠି ସମସ୍ତେ ବସିକି ସେପଟେ ପୁରା ମାନେ ମେଡ଼ିଟେସନ୍ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି, ପୁରା ଆରାମରେ ବସୁଛନ୍ତି। ବିସ୍କୁଟ ଗୋଟେ ଗୋଟେ ପ୍ୟାକେଟ୍ ଆଣୁଛନ୍ତି ଆଉ ପକାଉଛନ୍ତି, ମାଛ ଟକ୍ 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 କରି ଖାଉଛନ୍ତି। ବହୁତ ହି ବଢ଼ିଆ ଲାଗୁଛି, ବହୁତ। ମୁଁ ସତ କହୁଛି, ମୁଁ ଏତେ ବର୍ଷ ଭୁବନେଶ୍ୱରରେ ରହିଛି, କିନ୍ତୁ ଏଇ ଜାଗାକୁ କେବେ ଆସିନଥିଲି। My bad luck, but ଆଜି ମୁଁ ବହୁତ ଖୁସିରେ ଖୁସି, ମାନେ ଜଣଙ୍କ ବ୍ଲଗ୍ ଦେଖିକି ଆସିଛି। ଆଉ ତ କହିଲି ନାଇଁ, ଯିବି ସେ ଜାଗାକୁ, ମୋତେ ବହୁତ ଇଚ୍ଛା ଅଛି। ଏମିତି ବି ମାମାର ଟିକେ ଦେହ ଖରାପ ଥିଲା। ମୁଁ କାଲି ଯେତେବେଳେ ଶୁଣିଲି, ମୋତେ ଭଲ ଲାଗିଲାନି। ମୋ ମନ ଏତେ ପୁରା ଇଏ ଲାଗିଲା। ମୁଁ ଠାକୁରଙ୍କ, ପ୍ରଭୁ ମାମା ଦେହ ଭଲ କରିଦିଅ। ଆଣ୍ଡ ଫାଇନାଲି ମାମା ଦେହ ଟିକେ ଭଲ ହେଇଯାଇଛି। ମୁଁ ସେଥିପାଇଁ କହିଲି ନା, ଯାହା ବି ହେଇଯାଉ, ମୁଁ ଆଜି ମନ୍ଦିର ଯିବି ଆଉ ଆସିକି ସବୁ ଠାକୁରଙ୍କୁ ଦର୍ଶନ। ମୁଁ ଭାବିନଥିଲି କି ସବୁ ଠାକୁର, ମୁଁ ଖାଲି ହଁ ଖାଲି ଶିବ ପାର୍ବତୀ ବୋଧେ ଥିବେ। ଶିବ ସବୁଆଡ଼େ ଶିବଙ୍କର ଅଧିକ ମୂର୍ତ୍ତି ଲାଗିଛି, ବଟ୍ ଜଗନ୍ନାଥ ଅଛନ୍ତି, ହନୁମାନ ଅଛନ୍ତି, ଏକା ମାନେ ଏକା ସାଙ୍ଗରେ ସବୁ ଠାକୁରଙ୍କୁ ଦର୍ଶନ ହେଇଗଲା। ବହୁତ ଖୁସି ଲାଗୁଛି ମୋତେ, ବହୁତ ସିରିୟସଲି କହୁଛି, ମନରୁ ଗୋଟେ ବହୁତ ହି ବଢ଼ିଆ ଭାଇବ୍ସ ଆସୁଛି ଏଇ ଜାଗାରେ ଆଣ୍ଡ ହାପି ହାପି ଫିଲ୍ ହେଉଛି। ଏଇଟା ଆଉ ଟିକେ ସମୟ ବସି ପଡ଼େ, ତାପରେ ଏଠୁ ପଳେଇବା। ଆଉ ସିରିୟସଲି ୟାର, ଜାଗା ଏତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ମାନେ ମୋ ଇଚ୍ଛା ହେଉଛି ମାମା ଆସିଲେ ମାମାକୁ ଏ ଜାଗାକୁ ନେଇକି ଆସି, ମାମା ପୁରା ଖୁସି ହେଇଯିବ। ମାଛକୁ ଯେମିତି ଖାଇବାକୁ ଦେଉଛନ୍ତି ସମସ୍ତେ, ସେଇପଟେ ଦେଉଛନ୍ତି ସମସ୍ତେ, ବଢ଼ିଆ ଲାଗୁଛି, ପୁରା ଖୁସି ଲାଗୁଛି ଦେଖିବାକୁ, ମୋତେ ପୁରା ଶାନ୍ତି ଲାଗୁଛି। ଏଇଠି 10-15 ମିନିଟ୍ ପୁରା ବସିବ ଆଉ ପୁରା ଏତେ କାମ୍, ଏତେ ଶାନ୍ତି, ପୁରା ଅଲଗା ପ୍ରକାର ପିସ୍, ମାନେ ପୁରା ପିସଫୁଲ୍, ସତ କହୁଛି, ଫିଲ୍ ହେଉଛି। ଯେଉଁମାନେ ଆସିବା ପାଇଁ ଚାହୁଁଥିବେ, ପ୍ଲିଜ୍ ଏ ଜାଗାକୁ ଥରେ ଭିଜିଟ୍ କରନ୍ତୁ, ମନ ଖୁସି ହେଇଯିବ। ଏଇନା ମାଛ ଅଛି, ମାଛ ଖାଇବାକୁ ଦେଲେ ସବୁ ମାଛ ଅଛି। ଟିକ୍ ଟିକ୍ ଟିକ୍। ଖାଇବାକୁ ଦେଲେ ମାଛ ଆସିବ। ଏଠି ସବୁ ବିସ୍କୁଟ ଦଉଛନ୍ତି, ବିସ୍କୁଟ ଆଣିଲେ ହୁଅନ୍ତା। ଏବେ ଏଇ ଜାଗାରୁ ପଳେଇବା। ଆଉ ମୁଁ ସତ କହୁଛି, ମୋ ବାହାଘର ପରେ ମୋ ହଜବେଣ୍ଡକୁ ନେଇକି ଏ ଜାଗାକୁ ନିହାତି ଆଉଥରେ ଆସିବି। ଆଉଥରେ ମାନେ ମୁଁ ତ ଥରେ ଆସିଛି ନା, ତାଙ୍କୁ ନେଇକି ଆସିବି। ଦୁଇ ଜଣ ବସିବୁ, ଢେର ସାରା ମଜା କରିବୁ, ତାପରେ ଯିବୁ ଏଇଠୁ। I'm just kidding. ଯାଉଥିଲି, ଭାରି ଟେନସନ୍, ସକ୍ସ ପିନ୍ଧି। ହେଲମେଟ୍, ସକ୍ସ, ହେଲମେଟ୍ ସମ୍ଭାଳିବା କଷ୍ଟ, ସକ୍ସ ପିନ୍ଧିବା କଷ୍ଟ। ପୁଣି ଏଠି ପହଞ୍ଚିଗଲି ଖାଉଗଲିରେ, ଭେଜ୍ ଯେଉଁଠି, ସେଠି ଖାଇବା ପାଇଁ ଅର୍ଡ଼ର ଦେଇଦେଇ। ତ ମୁଁ ତ ଅର୍ଡ଼ର ଦେଇଦେଇଛି, ମୋ ଖାଇବାଟା ଏବେ ଆସିବ। ଆସିଲା ପରେ କ'ଣ ଖାଇବି ସେଇଟା ଆପଣମାନେ ଜାଣିବେ। ଏବେ ଆଜି ତ ସହଜେ ଗୁରୁବାର, ପୁଣି ଦୁଇରେ କ'ଣ ନା ଭେଜ୍ ମୁଁ ଏଥର ଟିକେ ଖାଉଛି, ନନଭେଜ୍ ଟିକେ ଛାଡ଼ିଛି। ଦେଖାଯାଉ, ଅର୍ଡ଼ର ଦେଇଛି, ଅର୍ଡ଼ରଟା ଆସିଯାଉ, ଖାଇବା। ତ ମୁଁ ଯେଉଁ ଜାଗାରେ ଆସି ଖାଏ, ଆଜି ପୁରା ଲସ୍ରେ ପଡ଼ିଗଲା। ହକ୍କା ନୁଡ଼ଲ୍ସ ମଗେଇଦେଲି, ହେଲେ ଆ ଭିତରେ ପନିର ଫନିର କିଛି ନାହିଁ, ନର୍ମାଲ୍ ନୁଡ଼ଲ୍ସ ଖାଲି ଝିମେଇକି କୋବି ପକେଇକି ଗାଜର ଫାଜର ପକେଇକି ଦେଇଦେଲେ। ଲସ୍ ଗଲା ମୋର ଆଜି ଖାଇବାଟା। ଆଜି ମଗେଇଦେଲି ହକ୍କା ନୁଡ଼ଲ୍ସ। ହକ୍କା ନୁଡ଼ଲ୍ସ ଦେଖିଲା ବେଳକୁ ତା ଭିତରେ କିଛି ନାହିଁ। ଭିତରେ କ'ଣ ପାମ୍ପଡ଼ ଲାଗି କୁଡ଼ୁ କୁଡ଼ୁ କରି ଦେଇଛନ୍ତି ଉପରେ। ଆଉ ସବୁଠି ଦିଅନ୍ତି ପନିର ଫନିର, କ'ଣ ଦେଇନାହାନ୍ତି କ'ଣ? ଆଜି ପୁରା ଲସ୍। ମନ ଭାରି ଦୁଃଖ ଆଜି ମୋର। ହେ ଗାଇଜ୍, ମୁଁ ପୁରା ଏତେ ଜୋର ମୁଁ ସେଠି ଥିଲି, ମୋତେ ନା ଏତେ ଜୋର ବାଥରୁମ୍ ଲାଗୁଥିଲା, ମୁଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍। କେମିତି ମୋତେ କେଉଁଠି ୱାସରୁମ୍ ମିଳିବ ମୁଁ ପଳେଇବି, ବଟ୍ ମୋତେ କେଉଁଠି ମିଳିଲାନି। ମୁଁ ସିଧା ପୁଣି ସେଠୁ ଆସିକି ଖାଇଲି। ଖାଇକିନା ମାନେ ଖାଉ ଗଲି ଖାଇଲି, ଆପଣମାନେ ଦେଖିଥିବେ। ସେଟା ସାରିକି ପୁଣି ଗଲି ପରିବା ଆଣିବା ପାଇଁ। ସେଟାର ଭିଡ଼ିଓ ମୁଁ କରିପାରିଲିନି, କାହିଁକିନା କେମିତି ତରତରିକି ସେଠୁ ନେଇକି ପଳେଇ ଆସିବି। ସେଠୁ ପରିବା ଫରିବା ସବୁ ନେଇକି ପଳେଇ ଆସିଲି। ଆସିକି ସବୁ ଫୋପାଡ଼ି ଦେଇକି ସିଧା ବାଥରୁମ୍ ଭିତରେ, ଦୌଡ଼ିକି ବାଥରୁମ୍ ଭିତରେ। ଓ ତାପରେ ଏବେ ରିଲାକ୍ସ, ଏବେ ପୁରା ଫ୍ରେଶ୍ ହେଇଯାଇଛି। କାଜଲ ଟିକେ ଟିକେ ଛାଡ଼ିନି। ସବୁବେଳେ କାଜଲଟା ଏମିତି ରାଖି ଲାଖି ରହୁଛି, ଯାହାଫଳରେ କି ଗୋଟେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଚାଲ, ମୁଁ ଏବେ ପରିବା ଫରିବା ସବୁ ସଜେଇକି ରଖିଦିଏ। ରଖିଦେଇକି ତାପରେ କ'ଣ ଖାଉଛି କ'ଣ, ଆଉ ଇଚ୍ଛା ତ ହେଉନି ଖାଇବା। ଖାଇଦେଇକି ଆସି ଦେଖିବି, ଯଦି ଇଚ୍ଛା ହେବ ଟିକେ କ୍ଷୀର ଟିକେ ପିଇଦେବି, ନହେଲେ ନାହିଁ ଶୋଇପଡ଼ିବି। ଆଗ ସବୁ ସଜାସଜି କରିଦିଏ। ହେ ଗାଇଜ୍, ସବୁ କାମ ସରିଗଲା, ଏବେ ଯାଉଛି ଶୋଇବି। ଆଉ ହାତରେ ବଢ଼ିଆ ସେ ନେଲ୍ ପଲିସ୍ ବି ଗୋଟେ ଲଗେଇଦେଇଛି, ବଢ଼ିଆ କଲର୍। ଏଇ କଲର୍ଟା ମୁଁ ଆଗରୁ ବି ଲଗେଇଛି, ମୋତେ ଏଇଟା ଭଲ ଲାଗେ ଏଇ କଲର୍ଟା। ତ ନିଦ ବହୁତ ଜୋରେ ଆସିଲାଣି ଆଉ ଲେଟ୍ ନାଇଟ୍ ବି ହେଇଗଲାଣି। ସରି, ତ ଚାଲନ୍ତୁ ଶୋଇପଡ଼ିବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ପ୍ଲିଜ୍, ଆପଣ ଭୁଲି ଯାଉଛନ୍ତି ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। So please, please, please like and subscribe କରିଦେବେ। ଆଉ ଆଜି ଯେଉଁ ଜାଗାକୁ ଯାଇଥିଲି, ସିରିୟସଲି କହୁଛି, ବହୁତ ହି ବହୁତ ହି ବହୁତ ହି ବଢ଼ିଆ ଜିନିଷ। କାହିଁକିନା ଏମିତିରେ ମୋ ମନ ଆଜି ବହୁତ ଦୁଃଖ ଥିଲା, ଯେଉଁଟା ମୁଁ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ତ ମୁଁ ଭାବିଲି କି ସେମିତି ଗୋଟେ ଭଲ ଜାଗାକୁ ହିଁ ଯିବା ଦରକାର। ତ ସେଇ ଜାଗାକୁ ଯାଇକି, ମୁଁ ଆଗରୁ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି। ମୋ ଭଏସ୍ କେମିତି ଶୁଣାଗଲାଣି, କାହିଁକିନା ମୋତେ ନିଦ ଆସିଲାଣି। ତ ଚାଲ, ଯେଉଁମାନେ ଭୁବନେଶ୍ୱର କି ପାଖାପାଖି ରହୁଛନ୍ତି, ସେମାନେ ନିହାତି ସେ ଜାଗାକୁ ଭିଜିଟ୍ କରିପାରିବେ। ଆଉ ବହୁତ ହି ବଢ଼ିଆ ଜାଗା, ବହୁତ ହି ବଢ଼ିଆ। ଏମିତି ବାହାର ମାନେ ନନ୍ ଓଡ଼ିଆ ଲୋକମାନେ ବି ଆସିକି ବି ବହୁତ ସାରା ବୁଲୁଥିଲେ। ତ ସେମାନଙ୍କ କଥାରୁ ଯାହା ମୁଁ ଇଏ କଲି, କାରଣ ସେମାନେ ସବୁ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ତ ଭାବନ୍ତୁ କି ସମସ୍ତେ ବୁଲିବା ପାଇଁ ବି ଆସୁଛନ୍ତି। ବହୁତ ହି ବଢ଼ିଆ ଜାଗା, ଭିଜିଟ୍ ବାଲା ପ୍ଲେସ୍, ଆରାମରେ ଭିଜିଟ୍ କରିପାରିବେ। ବହୁତ ହି ସୁନ୍ଦର, ସିରିୟସଲି କହୁଛି। ସବୁ ଠାକୁରଙ୍କୁ ଦେଖିପାରିବେ, ସବୁ ଠାକୁରଙ୍କ ଦର୍ଶନ କରିପାରିବେ ବହୁତ ବଢ଼ିଆରେ। ଆଉ କେମିତି ଲାଗିଲା ଭିଡ଼ିଓଟା, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ହୃଦୟ ଛୁଇଁଛି, ସୋ ପ୍ଲିଜ୍, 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 ଆଉ କେତେ ପ୍ଲିଜ୍ କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ମଜାଦାର ନୂଆ ଭିଡ଼ିଓ ସହିତ। ସେତେବେଳେ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।